ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ତେବେ ଆଜି ଆଲୋଚନା ଆରମ୍ଭ କରିବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ଖବରରୁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଉଲ୍ଲଂଘନ ମାମଲାରେ ଯାଞ୍ଚ କରୁଥିବା ସୁପ୍ରିମକୋର୍ଟର ତଦନ୍ତ କମିଟିର ସଭାପତିଙ୍କୁ ମିଳୁଛି ଧମକପୂର୍ଣ୍ଣ ଫୋନ୍। ସେଭଳି ପୂର୍ବତନ ବିଚାରପତି ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ମଧ୍ୟ ଧମକ ଦିଆଯାଇଛି। ଶିଖ ଫର୍ ଜଷ୍ଟିସ୍ ବା SFJ ତାଙ୍କୁ ଏହି ଧମକ ଦେଇଛନ୍ତି ବୋଲି ମଧ୍ୟ ସୂଚନା ରହିଛି। ତେବେ ଏଥିସହ ଏହି ସଂସ୍ଥା ଧମକପୂର୍ଣ୍ଣ ଅଡ଼ିଓ କ୍ଲିପ୍ ମଧ୍ୟ ଜାରି କରିଛି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଖଙ୍କ ମଧ୍ୟରେ ତାଙ୍କୁ ବାଛିବାକୁ ପଡ଼ିବ ବୋଲି ମଧ୍ୟ ଧମକ ଦେଇ କୁହାଯାଇଛି। ଏଠାରେ ସୂଚନା ଅଛି ଯେ ଏହା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ଅନେକ ଓକିଲ ଏହି ପ୍ରସଙ୍ଗରେ ଧମକପୂର୍ଣ୍ଣ କଲ୍ ପାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ମାମଲାରେ ଆଇନଜୀବୀଙ୍କୁ ମଧ୍ୟ ଦୂରେଇ ରହିବାକୁ କୁହାଯାଇଥିଲା। ତେବେ ସୂଚନା ଥାଉ କି ଜାନୁଆରୀ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଏକ କମିଟି ଘୋଷଣା କରିଥିଲେ। ପୂର୍ବତନ ବିଚାରପତି ଇନ୍ଦୁ ମଲହୋତ୍ରାଙ୍କୁ ଅଧ୍ୟକ୍ଷତାରେ ଏହି 5 ଜଣିଆ କମିଟି ଗଠନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅଭାବକୁ ନେଇ ଏହା ପ୍ରଥମ ବିପଦ ନୁହେଁ। ଗତ ସପ୍ତାହରେ ସୁପ୍ରିମକୋର୍ଟର ଓକିଲମାନଙ୍କୁ ମଧ୍ୟ ଖାଲିସ୍ତାନର ସମର୍ଥକଙ୍କ ଦ୍ୱାରା ଧମକ ଦିଆଯାଇଥିଲା। ପ୍ରାୟ 12ରୁ ଅଧିକ ଓକିଲ ଧମକପୂର୍ଣ୍ଣ କଲ୍ ପାଇଥିବା ମଧ୍ୟ ଦାବି କରିଛନ୍ତି। ଜଷ୍ଟିସ୍ ଫର୍ ଶିଖଙ୍କ ତରଫରୁ ଇଂଲଣ୍ଡ ନମ୍ବରରୁ ଏହି କଲ୍ ତାଙ୍କୁ ଆସିଥିଲା। ଏହାପରେ ସୁପ୍ରିମକୋର୍ଟର ବାର୍ ଆସୋସିଏସନ୍ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ଏକ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅଭାବରୁ ଆଇନଜୀବୀଙ୍କ ପ୍ରତି ହୋଇଥିବା ଧମକକୁ ଯାଞ୍ଚ କରିବାକୁ ମଧ୍ୟ ଦାବି ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାକୁ ନେଇ ଚାଲିଥିବା ଶୁଣାଣିରେ ଅଂଶଗ୍ରହଣ ନ କରିବାକୁ ଓକିଲମାନଙ୍କୁ ଧମକ ଦିଆଯାଇଥିଲା। ସେମାନେ କହିଛନ୍ତି ଯେ 1984 ଶିଖ ଦଙ୍ଗା ଏବଂ ଜନଶୁଣାଣିରେ ଜଣେ ହେଲେ ଦୋଷୀକୁ ମଧ୍ୟ ଦଣ୍ଡ ଦିଆଯାଇ ନାହିଁ, ତେଣୁ ଏହି ବିଷୟ ଶୁଣାଣି କରିବା ଉଚିତ ନୁହେଁ। ତେବେ ଜାନୁଆରୀ 5ରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପଞ୍ଜାବରେ ଫିରୋଜପୁରରେ ଏକ ଫ୍ଲାଏ ଓଭରରେ ଅଟକି ରହିଥିଲା, ଯେଉଁଥିପାଇଁ ସେ ଏକ ରାଲି ସମେତ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ତାଙ୍କୁ ଏହାରି ଭିତରେ ଦିଲ୍ଲୀ ମଧ୍ୟ ଫେରିବାକୁ ପଡ଼ିଥିଲା। ତେବେ ଏହି ଘଟଣା ପାଇଁ କେନ୍ଦ୍ର ସରକାର ପଞ୍ଜାବ କଂଗ୍ରେସ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ଏଥିରୁ ରିପୋର୍ଟ ମଧ୍ୟ ମାଗିଛନ୍ତି ଯେ କ'ଣ ପାଇଁ ଏ ତ୍ରୁଟି ହେଲା ଏବଂ କାହିଁକି ପ୍ରଧାନମନ୍ତ୍ରୀଙ୍କ କାରକେଡ୍କୁ ବ୍ରିଜ୍ ଉପରେ ରଖାଗଲା ଏବଂ ମଝି ରାସ୍ତାରେ ଅଟକାଗଲା। ଏଥିପାଇଁ ରିପୋର୍ଟ ମଧ୍ୟ ମାଗିଥିଲେ କେନ୍ଦ୍ର ସରକାର। ଏବଂ ଅନ୍ୟପଟେ ଯାହା ଖବର ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ଦ୍ୱିତୀୟର ଯେ ୟୁନାଇଟେଡ୍ ଆରବ ଏମିରେଟ୍ରେ ଡ୍ରୋନ୍ ଯୋଗେ ଆକ୍ରମଣ, ରାଜଧାନୀ ଅବୁଧାବିରେ ଜଳିଲା ନିଆଁ। ସୋମବାର ଏହି ଡ୍ରୋନ୍ ଆଟାକ୍ ହୋଇଥିବା, ଅର୍ଥାତ୍ ଆଜି ଏହି ଡ୍ରୋନ୍ ଆଟାକ୍ ହୋଇଥିବା ଅବୁଧାବି ପୋଲିସ ସୂଚନା ଦେଇଛି। କରୋନା ଓ ୟେମେନ୍, ଇରାନ ଓ ୟେମେନ୍ ସମର୍ଥିତ ହୁତି ଆନ୍ଦୋଳନକାରୀମାନେ ଏହି ଆକ୍ରମଣ କରିଥିବା ଦାବି କରିଛନ୍ତି ବୋଲି ପୋଲିସ ସୂଚନା ଦେଇଛି। ତେବେ ଯଦିଓ ଆକ୍ରମଣରେ ସେମିତି ହେଲେ ଯଦିଓ ଆକ୍ରମଣ କେମିତି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ। ତେବେ ଏହା ଡ୍ରୋନ୍ ଆଟାକ୍ ବୋଲି ପୋଲିସ ସନ୍ଦେହ କରୁଛି। ରାଜ୍ୟ ନ୍ୟୁଜ୍ ଏଜେନ୍ସି ବା WMକୁ ପ୍ରତିକ୍ରିୟା ଦେଇ ଅବୁଧାବି ପୋଲିସ କହିଛି ଯେ ମୁସାଫହ ଅଞ୍ଚଳରେ ତିନୋଟି ଇନ୍ଧନ ଟ୍ୟାଙ୍କରେ ବିସ୍ଫୋରଣ ହୋଇଛି। ତା ସହିତ ADNOC oil farm ପାଖରେ ଓ ଆବୁଧାବି ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ବି ଗୋଟିଏ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛି। ଡ୍ରୋନ୍ ବ୍ୟବହାର କରି ଏହି ଚାରିଟି ଯାକ ଆକ୍ରମଣ କରାଯାଇଥିବା ପୋଲିସ କହିଛି। ତେବେ ଏହି ଘଟଣାରେ କୌଣସି ବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ସଫିସିଏଣ୍ଟ ତଥ୍ୟ ମିଳିପାରିନାହିଁ ଏବଂ ଏଥିରେ କ୍ଷୟକ୍ଷତି ମଧ୍ୟ ସେମିତି କିଛି ହୋଇନାହିଁ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଏହି ଷଡ଼ଯନ୍ତ୍ରରୁ ଜଣାପଡ଼ିଲା ଯେ ବିମାନ ବନ୍ଦରରେ ଡ୍ରୋନ୍ ଯୋଗେ ଆକ୍ରମଣ କରିପାରିବେ, ତେଣୁ ଆମେ ଆଗକୁ ଏଥିପ୍ରତି ସତର୍କ ରହିବୁ ବୋଲି ମଧ୍ୟ ଆବୁଧାବି ପୋଲିସ ତାର ପ୍ରତିକ୍ରିୟା ରଖିଛି। ଏବଂ ଅନ୍ୟପଟେ ମୁମ୍ବାଇର ଯେଉଁ ଖବର ଆସୁଛି ଯେ ଲକରରୁ ବାହାରିଛି ପୁଳା ପୁଳା ସୁନା ଗହଣା ଏବଂ ହୀରା, ଯାହାକି ଇଡିର ହାତରେ ଲାଗିଛି। ଏବେ କୋଟି କୋଟି ଟଙ୍କାର ଏହି ହୀରା ଏବଂ ଗହଣା ଇଡି ହାତରେ ବର୍ତ୍ତମାନ ଲାଗିଛି। ଆଜି ଇଡି ପକ୍ଷରୁ ଯାଞ୍ଚ ବେଳେ ସ୍କିଲ୍ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଖିଲ ଗାନ୍ଧୀଙ୍କ ଲକରରୁ ବ୍ୟାପକ ପରିମାଣର ଗହଣା ଜବତ ହୋଇଥିଲା ଏବଂ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ହେବ ବୋଲି ମଧ୍ୟ ସୂଚନା ଦିଆଯାଇଛି ଇଡି ପକ୍ଷରୁ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରୁ ଇଡି ରେଡ୍ କରିବା ଆରମ୍ଭ କରିଥିଲା। ଦକ୍ଷିଣ ମୁମ୍ବାଇ ଏବଂ ମଧ୍ୟ ମୁମ୍ବାଇରେ ଦୁଇଟି ବ୍ୟାଙ୍କରେ ଗାନ୍ଧୀ ଏବଂ ତାଙ୍କ ସହଯୋଗୀଙ୍କର ଥିବା ଲକର ଉପରେ ଖୋଳତାଡ଼ ଆରମ୍ଭ କରିଛି ଇଡି। ଦୁଇଟି ବ୍ୟାଙ୍କରୁ ଇଡି 10ଟି ଲକର ଠାବ କରିଛି। ତେବେ ସବୁ ଲକର ଖୋଲା ଯାଇନଥିବା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ନିଖିଲ ଗାନ୍ଧୀଙ୍କର ସ୍କିଲ୍ ଇନଫ୍ରାଷ୍ଟ୍ରକ୍ଚର ଫାର୍ମ IAL and FS ବା IFIN ଠାରୁ ଲୋନ୍ ଆଣିଥିଲେ। ପରେ ଏହି କମ୍ପାନୀ ଖିଲାପକାରୀ ଭାବେ ସାବ୍ୟସ୍ତ ହୋଇଥିବା ବେଳେ ନନ୍ ପରଫର୍ମିଂ ଲିଷ୍ଟରେ ବା NPA ଲିଷ୍ଟରେ ତାଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଥିଲା। ନିଖିଲଙ୍କର ନାଭି ମୁମ୍ବାଇ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବା SEZରେ ପ୍ରାୟ 15% ଷ୍ଟକ୍ ରହିଛି। ତେବେ ନିଖିଲଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ମିଶାଇ ପ୍ରାୟ 600ରୁ 700 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଛି ଇଡି। ଏହାକୁ ଯେକୌଣସି ସମୟରେ ଆଟାଚ୍ କରାଯାଇପାରେ ବୋଲି ମଧ୍ୟ ସୂଚନା ଦେଇଛି ଇଡି। ପୂର୍ବରୁ ଅନେକ ଅଭିଯୁକ୍ତଙ୍କ ସମ୍ପତ୍ତି ଆଟାଚ୍ କରିଛି ଇଡି। ଏଥିସହ ନକଲି ଋଣ ଏବଂ ବେନାମୀ ସମ୍ପତ୍ତିକୁ ନେଇ ଯାଞ୍ଚ ମଧ୍ୟ କରୁଛି ଇଡି। ତେବେ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ମଧ୍ୟ ଇଡି ସ୍ପଷ୍ଟ ସୂଚନା ଦେଇଛି।
ତେବେ ଏଇ ଯେଉଁ ତମାମ ଚିତ୍ର ରହିଛି ଯେ କେଉଁଭଳି ଭାବରେ ଜଣଙ୍କ ଘରୁ ରେଡ୍ କରା, ଯେହେତୁ ସେ ଖିଲାପକାରୀ ଥିଲେ ବା ଋଣ ନେଇ ଖିଲାପ କରିଥିଲେ ବା ଋଣ ପରିଶୋଧ ନ କରିବାକୁ ଫାଙ୍କୁଥିଲେ, ତାକୁ ନେଇ ଇଡି ଚଢ଼ାଉ କରିଥିଲା। ଏବଂ ଯାହା ସୂଚନା ବର୍ତ୍ତମାନ ମିଳୁଛି, ପାଖାପାଖି 30 କୋଟି ଟଙ୍କାର ସୁନା ଗହଣା ବା ଅଳଙ୍କାର ତାଙ୍କ ପାଖରୁ ପ୍ରଥମେ ଜବତ କରାଯାଇଛି ଏ ଲକର ଗୁଡ଼ିକରୁ ଇଡି ଦ୍ୱାରା। ଏବଂ ଏହା ସହିତ ତାଙ୍କର ପ୍ରାୟ 600ରୁ 700 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରିଛି ଇଡି, ବା ମୋଟ ଆକଳନ ଯାହା କରୁଛି 600ରୁ 700 କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି, ତେଣୁକରି ଆଗକୁ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଏବେ ତିନିଟି ପ୍ରସଙ୍ଗ ନେଇ ଆଜି ନ୍ୟୁଜ୍ ରୁମ୍ରେ ଆଲୋଚନା ହେଉଥିଲା ଏବଂ ବର୍ତ୍ତମାନ ସମୟ ସରିଛି। ନ୍ୟୁଜ୍ ରୁମ୍ରେ ଆଲୋଚନାକୁ ଏଇଠି ସାରିବା। ନମସ୍କାର।